ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଅଧରଂ ମଧୁରଂ ବଚନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗଗନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରಂ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରಂ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଜାନୁଆରୀ 22 ତାରିଖ, ମକର 9 ଦିନ, ଶନିବାର, କୃଷ୍ଣ ଚତୁର୍ଥୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ ସମୟରେ। ଯୋଗିନୀ ନୈଋତେ ଦିବା 9ଟା ବାଜି 20 ମିନିଟ୍ ପରେ ଦକ୍ଷିଣୀ। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତବାର। ଦିବା 7ଟା 50 ମଧ୍ୟେ ଏବଂ 4ଟା ବାଜି 6 ମିନିଟ୍ରୁ 5ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ କାଳବେଳା, 1 ବାଜି 22 ମିନିଟ୍ରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ବାର ବେଳା ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ଦେଖାଦେବ। ପାଚନଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ଭ୍ରମଣର ଶିକାର ହୋଇପାରନ୍ତି। ଅର୍ଥହାନିର ସମ୍ଭାବନା ରହିଛି। ସମ୍ମାନହାନି ଘଟିପାରେ। ଦାରିଦ୍ରତା ଦେଖା ଦେଇପାରେ। ପ୍ରେମରେ ଅସଫଳତା ଭୋଗ କରିପାରନ୍ତି। ବୃଷ ରାଶି, ଭୟ ଏବଂ ଚିନ୍ତା ଲାଗି ରହିବ। ଅର୍ଥହାନି ଘଟିପାରେ। ପରିବାରରେ ମତଭେଦ ଦେଖାଦେବ। ରୋଗ ଦେଖାଦେବ। ଅନ୍ୟ ଉପରେ ସନ୍ଦେହ ବ୍ୟକ୍ତ କରିପାରନ୍ତି। କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଆଶା କରାଯାଏ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। କର୍କଟ ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ଦେଖାଦେବ। କଳହ ଏବଂ ସମ୍ମାନ ନଷ୍ଟର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ସିଂହ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ଆସିବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। କନ୍ୟା ରାଶି, ଦୁର୍ବଳତା ଦେଖା ଦେଇପାରେ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ମାନ ସମ୍ମାନ ହାନିର ସମ୍ଭାବନା ରହିଛି। ତୁଳା ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନିର ସମ୍ଭାବନା ରହିଛି। ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ନାନାଦି ବିଘ୍ନ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ଅନ୍ୟ କୌଣସି କଥା ପାଇଁ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ବିଛା ରାଶି, ସୁବସ୍ତ୍ର ସୁଖାଦ୍ୟ ପ୍ରାପ୍ତି କରିବେ। ଅର୍ଥ ଲାଭ ଘଟିବ। ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବନ୍ଧୁବାନ୍ଧବଙ୍କର ତଥା ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ଧନୁରାଶି, ଅର୍ଥ ପ୍ରାପ୍ତି ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବହୁଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ଆପଣଙ୍କର ଦୂରେଇ ଯିବ। ପରିବାରରେ ଶାନ୍ତି ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ମାନସିକ ଶାନ୍ତିରେ ସ୍ଥିରତା ଆସିବ। ମକର ରାଶି, ସ୍ୱାସ୍ଥ୍ୟ ହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧା ବିଘ୍ନ ଦେଇ ଗତି କରିବା ପାଇଁ ପଡ଼ିପାରେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ସମ୍ମାନହାନିର ସମ୍ଭାବନା ରହିଛି। ପ୍ରେମରେ ଅସଫଳତା ହୋଇପାରନ୍ତି। କୁମ୍ଭ ରାଶି, ଭୟ, ଚିନ୍ତା, ଅର୍ଥହାନି ଘଟିପାରେ। ପରିବାରରେ ଅଶାନ୍ତି ଘଟିପାରେ। ସନ୍ଦେହ ତଥା ମନୋମାଳିନ୍ୟ ଘଟିପାରେ। ଆଜି ଆପଣ କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି, ସଫଳତା ପ୍ରାପ୍ତି କରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ ବନ୍ଧୁତା ସ୍ଥାପନ ହେବ। ପରିବାରରେ ସୁଖ ଓ ସ୍ୱଚ୍ଛନ୍ଦ୍ୟ ଫେରି ଆସିବ। ଆଜିର ଦିନଟି ଶିକ୍ଷା, ପରୀକ୍ଷା। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।